ମେସୋ ହଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ମେସୋ ହଲ୍ର ଏଇଟା ପାର୍ଟ 3। ମୁଁ ମେସୋରେ କିଛି ଶାଢ଼ୀ ଅର୍ଡ଼ର କରିଥିଲି, ତ ଭଲ କି ଖରାପ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ନେକ୍ସଟ ଟାଇମ୍ ପରଚେଜ୍ କଲେ ଆପଣଙ୍କୁ ଇଜି ହେବ, କେଉଁଟା ଭଲ କେଉଁଟା ଖରାପ ସେଇ ଅନୁସାରେ। ତ ମୁଁ ଗୋଟେ ପରେ ନେକ୍ସଟ ପରେ ନେକ୍ସଟ ଆପଣଙ୍କୁ ଶାଢ଼ୀ ଦେଖେଇବି ଆଉ ପିନ୍ଧିକି ଦେଖେଇବି କେମିତି ଲାଗୁଛି। ଆପଣ କମେଣ୍ଟ କରିବେ ଯେ କେଉଁ ଶାଢ଼ୀଟା ବେଶୀ ଆପଣଙ୍କୁ ଭଲ ଲାଗୁଛି। ସୋ ମୋର ଫାର୍ଷ୍ଟ ଶାଢ଼ୀ ହେଉଛି ଏଇଟା। ବହୁତ ହି ସୁନ୍ଦର ଶାଢ଼ୀ ଏଇଟା, କଟନ୍ ନୁହଁ, ଏହାର ମ୍ୟାଟେରିଆଲ ବହୁତ ହି ସୁନ୍ଦର। ଦେଖନ୍ତୁ ଏହାର ଏଇଟା ପଣତ ଏଇଟା। ଆର ଲମ୍ବା ଚଉଡ଼ା ଶାଢ଼ୀର ବହୁତ ହି ବଢ଼ିଆ, ମାନେ ଯେତେ ଲମ୍ବା ଚଉଡ଼ା ହୁଅନ୍ତୁ। ଆର ମ୍ୟାଟେରିଆଲ ବି ବହୁତ ବଢ଼ିଆ। ଦେଖନ୍ତୁ, ଆର ମ୍ୟାଟେରିଆଲ ବହୁତ ବଢ଼ିଆ, ବହୁତ ଲମ୍ବା ଆଣ୍ଡ କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ୟାର ବ୍ଲାଉଜ ପିସ୍। ସୁନ୍ଦର କଲର୍, ଡାର୍କ ବ୍ଲୁ ସହିତ ଗ୍ରୀନ୍ର ପଣତ ଆଉ ବ୍ଲାଉଜ ପିସ୍ ବହୁତ ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ପର୍ସନାଲ ମୋତେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ପ୍ରାଇସ୍ଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଣ୍ଡ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନଙ୍କୁ କିଣିବା ପାଇଁ, ପରଚେଜ୍ କରିବା ପାଇଁ ଇଜି ହେବ। ତ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ଏଇ ଶାଢ଼ୀଟା। ବହୁତ ସୁନ୍ଦର ଶାଢ଼ୀଟା, ପିନ୍ଧିବାକୁ ବହୁତ ହାଲକା ଲାଗୁଛି। ବ୍ଲାଉଜ ପିସ୍ ବି ମସ୍ତ, ଗ୍ରୀନ୍ କଲର୍ର ବ୍ଲାଉଜ ପିସ୍ଟା ଆଣ୍ଡ ବ୍ଲାଉଜର ପାଟର୍ନ ଦେଇ ଦେଇଛି, ଦେଖନ୍ତୁ। ଆର ପ୍ରିନ୍ସେସ୍ କଟ୍ର ପାଟର୍ନଟା ଦେଇଦେଇଛି ବ୍ଲାଉଜ ପିସ୍ର। ୟାର କଲର୍ଟା ବି ବହୁତ ବଢ଼ିଆ ଅଛି ଶାଢ଼ୀଟାର। ଆର ବିଭିନ୍ନ ପ୍ରକାର କଲର୍ ଆସୁଥିଲା, ବାକି ମୋତେ ଏଇ କଲର୍ଟା ବେଶୀ ଭଲ ଲାଗିଲା ତ ରଖିଦେଲି। ଚଉଡ଼ା ଲମ୍ବା ଭଲ ଅଛି। ଆର ତଳ ପ୍ରିଣ୍ଟଟା ଦେଖନ୍ତୁ, ଏମିତି ରହୁଛି, ତଳ ୱାର୍କଟା ରହୁଛି ଏମିତି, ଆଉ ଏମିତିର ଜରି ଜରି କାମ ମାନେ ସ୍କେଲ୍ ପ୍ରକାର ହେଇଛି। ସୁନ୍ଦର ଶାଢ଼ୀଟା। ବ୍ୟାକ୍ ସାଇଡ଼୍ ଏମିତି ପ୍ଲେନ୍, ବ୍ୟାକ୍ ସାଇଡ଼୍ କିଛି ନାହିଁ, ଫ୍ରଣ୍ଟଟା ବହୁତ ସୁନ୍ଦର ଶାଢ଼ୀ। ଦେଖନ୍ତୁ, ବଢ଼ିଆ ଲାଗୁଛି ମୋତେ ଏଇ ଶାଢ଼ୀଟା। ତ ଇଏ ଗଲା ସେକେଣ୍ଡ ୱାନ୍। ତ ମୁଁ ନେକ୍ସଟ ଶାଢ଼ୀଟା ଦେଖେଇବି ଏଇଟା। ମସ୍ତ ଶାଢ଼ୀ ଏଇଟା, ସବୁଠୁ ବଢ଼ିଆ ଶାଢ଼ୀ। ଆ ପ୍ରାଇସ୍ ପଡ଼ିଥିଲା, ମୋତେ ଅଫର୍ ଲାଗିଥିଲା, ତ 700 ଭିତରେ ପଡ଼ିଥିଲା। ଏବେ ୟାର ପ୍ରାଇସ୍ଟା ବଢ଼ିଯାଇଛି। ବହୁତ ବଢ଼ିଆ ଶାଢ଼ୀ, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୋତେ ଏଇ ଶାଢ଼ୀଟା ଆକ୍ଚୁଆଲି, କାହିଁକିନା ଏଇଟା ହେଉଛି ସାଉଥ୍ ଶାଢ଼ୀଟା। ତ ସାଉଥ୍ର ଯେକୌଣସି ଶାଢ଼ୀ ବହୁତ ହି ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଆର କଲର୍ ତ କମ୍ବିନେସନ୍ ପୁରା ୱାଓ ବାଲା। ଗ୍ରୀନ୍କୁ ୟେଲୋର ଗୋଲ୍ଡେନ୍ ୟେଲୋ କଲର୍ଟା ବହୁତ ବଢ଼ିଆ ଆସୁଛି ଏହାର। ଦେଖନ୍ତୁ, ଲମ୍ବା ଲମ୍ବା ଚଉଡ଼ା ବହୁତ ବଢ଼ିଆ। ମାନେ ମୁଁ ଖାସ୍ କରି ଶାଢ଼ୀର ବେଶୀ ଲମ୍ବା ଚଉଡ଼ା ଶାଢ଼ୀ ଥିବା ବେଶୀ କିଣେ, କାହିଁକିନା ମୋ ହାଇଟ୍ ଯେହେତୁ ବେଶୀ ଲମ୍ବା। ତ ଏହାର ପଣତ ଦେଖନ୍ତୁ, ପଣତଟା ଏମିତି କାମ ହେଇଛି। ଏହାର କାମ କହିଲେ ଏମିତି ସୂତାର ଲାଗିଛି ପଣତଟା ସହିତ ଏଇଟା। ଆଉ ଦେଖେଇ ଦେଉଛି ପିନ୍ଧିକି ଆପଣଙ୍କୁ। আর ବ୍ଲାଉଜ ପିସ୍ ବି ଦେଖେଇ ଦେଉଛି। আর ବ୍ଲାଉଜ ପିସ୍ ପୁରା ପ୍ଲେନ୍, ଆଉ ହାତରେ ଏଇଟା ଏଇ ଡିଜାଇନଟା ରହିବ, ଯାହା ହାତରେ ଏଇ ଡିଜାଇନଟା ରହିବ, ନହେଲେ ବହୁତ ସୁନ୍ଦର ବ୍ଲାଉଜ ପିସ୍ଟା। ବ୍ଲାଉଜ ନର୍ମାଲ ଅଛି, ବାକି ଶାଢ଼ୀଟା ତ ଏକଦମ ବହୁତ ହି ବଢ଼ିଆ। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, ତ ଚାଲ ଦେଖିବା ପିନ୍ଧିକି କେମିତି ମୁଁ ଦେଖାଯାଉଛି।
ଏତେ ଖାସ୍ ଲାଗୁନି। ମୁଁ ଅନେଷ୍ଟଲି କହିବି, ଏତେ ଖାସ୍ ଲାଗୁନି। ଏଇଥିଲାଗି କି ମ୍ୟାଟେରିଆଲ୍ ଇସ୍ୟୁ ଅଛି ୟାର। ଦେଖିଦିଅନ୍ତୁ କେମିତି ଦେଖାଯାଉଛି, ପିନ୍ଧିଲେ କେମିତି ଦେଖାଯାଉଛି ଦେଖିକି କହିବେ। ତ ୟାର ଶାଢ଼ୀ ଚଉଡ଼ା ବେଶୀ ନାହିଁ, ଲମ୍ବା ଠିକ୍ଠାକ୍ ଅଛି। ଆର ଏମିତି ଗୋଲ୍ଡେନ୍ ପ୍ରିଣ୍ଟ ବାଲା ଅଛି। ଆଉ ଇଏ କଲର୍ଟା କ୍ୟାଟଲଗ୍ରେ ଯେତେ ସୁନ୍ଦର ଦେଖାଯାଉଥିଲା, ଆସିଲା ପରେ ଏଇଟା ଏତେ ଖାସ୍ ଲାଗୁନି, କିନ୍ତୁ ଭଲ ଲାଗୁଛି। କହିବାକୁ ଗଲେ ମାନେ ହାଲକା ଲାଗୁଛି, ବହୁତ ସ୍ମୁଥ୍ ଲାଗୁଛି। ପିନ୍ଧିକି ଦେଖେଇ ଦେଉଛି, ଏମିତି ଲାଗୁଛି, କିନ୍ତୁ ମ୍ୟାଟେରିଆଲ୍ ଟିକେ ଖାସ୍ ଲାଗିଲା। ଆର ପ୍ରାଇସ୍ ଯେହେତୁ କମ୍ ଥିଲା, 442 ଥିଲା ଆର ପ୍ରାଇସ୍, ସେଥିଲାଗି ବୋଧେ ମ୍ୟାଟେରିଆଲ୍ ବେଶୀ ଭଲ ଆସିଲାନି। ଆର 500 କେତେ ବି ସମଥିଙ୍ଗ ଆସୁଛି, ବୋଧେ ସେଇଟା ହିଁ ଭଲ ଆସୁଥିବ, ମୁଁ ଜାଣିନି। ତ ଦେଖିଲେ ଆପଣମାନେ ସମସ୍ତେ ମୋ ପ୍ରଡ଼କ୍ଟ ଦେଖିଲେ, ମୁଁ କହିଲି ବି ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି, ଆଉ ମ୍ୟାଟେରିଆଲ୍ କେମିତି କ'ଣ, ଆଉ ପ୍ରାଇସ୍ କ'ଣ, ସବୁ କହିଦେଲି ଆପଣମାନଙ୍କୁ। ତ କେଉଁଟା ବେଶୀ ଭଲ ଲାଗୁଛି ମୋ ଶାଢ଼ୀ ଭିତରେ, ସେଇଟା କମେଣ୍ଟ କରି ମୋତେ ଜଣାନ୍ତୁ। ଆଣ୍ଡ ମୋ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସବୁ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ ଆଣ୍ଡ କମେଣ୍ଟ କରୁଥାନ୍ତୁ ସବୁବେଳେ, ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ସବୁ ବିଷୟରେ, ହ୍ୟାଣ୍ଡକ୍ରାଫ୍ଟ କତୁରୁ, ପୋଏଟ୍ କତୁରୁ, ଡିବେଟ୍ କତୁରୁ, ମିଶୋ ହଲ୍ କତୁରୁ ଆଉ ମୋ ଡେଲି ଭ୍ଲଗ୍, ସବୁଥିରେ ଆପଣ ଅପଡ଼େଟ୍ ପାଇପାରିବେ। ରହୁଛି, ଧନ୍ୟବାଦ।